ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
କ'ଣ ହେବ ଅଭୟ ବସ୍ତିର ନୂଆ ଠିକଣା? ତା ପୂର୍ବରୁ ଟିକେ ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। Scheme name 14 Finance Commission, voucher number FFC/2021-22/P/14, voucher type expenditure, voucher date 22/9/2021, amount 1,92,000, renovation of Bankiapalli Burusahi ପୋଖରୀ। ତେବେ କେତେ ରିନୋଭେସନ୍ ହେଇଛି ତାହା ବାବୁ ଅଭୟ ବସ୍ତିଙ୍କୁ ଜଣା ଏବଂ ବାଙ୍କିଆପଲ୍ଲୀ ବୁରୁସାହି ଜନସାଧାରଣଙ୍କୁ ହିଁ ଜଣା। ଦସ୍ତାବିଜ ନମ୍ବର 2, ଭାଉଚର ନମ୍ବର FFC 2021-22/P/21, voucher date 22/10/2021, amount 9,53,435। ଏହି ଟଙ୍କା ରାମପୁର ଟ୍ୟାଙ୍କ ରିନୋଭେସନ୍ ପାଇଁ ଆସିଛି। ରାମପୁର ଟ୍ୟାଙ୍କ ରିନୋଭେସନରେ କେତେ ହେଇଛି ଖର୍ଚ୍ଚ ଆଉ ଅଭୟ ବସ୍ତିଠୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ କେତେ ହେଇଛି ରିନୋଭେସନ୍? ଦସ୍ତାବିଜ ନମ୍ବର 3, 16/7/2022, amount 3,36,304, construction of CC road at Podakhai. ଏସବୁ ଦସ୍ତାବିଜ ଦେଖିଲା ପରେ ଜାଣି ହେଉଛି ସର୍ବଗିଳା ଅଭୟ ବସ୍ତି କେମିତି ହେଇଛି କଚେ ପୁଅ ବାର। ସେ ପୁରା ଖାଇ ଖାଇ ଖିଆଳି। ଦସ୍ତାବିଜ ନମ୍ବର 4, ଡେଟ୍ 30/7/2021, ଆମାଉଣ୍ଟ 2,40,000, ରିନୋଭେସନ୍ ବାଗୁଡ଼ା ଟ୍ୟାଙ୍କ। ଦସ୍ତାବିଜ ନମ୍ବର 5, ଡେଟ୍ 22/9/2021, ଆମାଉଣ୍ଟ 1,92,000, Damia Barabara tank and bathing step. ସବୁ ପାଣି ଟାଙ୍କିରେ ଅଧା ମଦ ଭାବି ପିଇ ଦେଇଛି କି ଜିଆର୍ଏସ୍ ଅଭୟ ବସ୍ତି? ସବୁ ଜାଗାରେ ନିମ୍ନମାନର କାମ ସାଙ୍ଗକୁ ମିଲି ଭଗତରେ ଅର୍ଥ ହରିଲୁଟର ଅଭିଯୋଗ। ଜେଇ ବାବୁ ବି ମହାସାତିର। ଏହି ଫଳକ ଉପରେ ନଜର ପକାନ୍ତୁ। ଏହା ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହେଇଛି। ତ କେତେ ସୌନ୍ଦର୍ଯ୍ୟକରଣ ହେଇଛି ତାହା ବାବୁ ଅଭୟକୁ ବେଶ ଭଲ ଭାବରେ ଜଣା। ଆଗରୁ 7ଟି ପାର୍ଟ ମାଧ୍ୟମରେ ଆମେ ପ୍ରସାରିତ କରିଛୁ ଜିଆର୍ଏସ୍ ଅଭୟ ବସ୍ତି କେତେ ମିଛୁଆ, କେତେ ଲାଞ୍ଚୁଆ, କେତେ ନିଶାଡ଼ି ଆଉ କେତେ ଜୁଆଡ଼ି। ନିଆଁକୁ ବି ସେ ଗିଳି ଦେଇପାରେ, ହେଲେ ନିଆଁ ଗିଳିଲେ ବାବୁ ଅଙ୍ଗାର ହିଁ ବାହାରିବ, ପାଉଁଶ ବାହାରିବନି। ଆରଟିଆଇ ତଥ୍ୟ ଏବଂ ନିଜ ମୁହଁରେ ସେ ସ୍ୱୀକାର କରିଛି, ମା ବିରିଜାଇଙ୍କ ଟଙ୍କାକୁ ସେ ଚାଖନା ବାଖନା କରିଦେଇଛି।
ପଇସାଟା ଟ୍ରାନ୍ସଫର୍ ମାନେ ମୁଁ କରିବାର କାରଣ ଥିଲା ଯେ କି ସେ କାମଟା ଆଗକୁ କାମଟା କରିବେ ବୋଲିକି ମୁଁ ସେ ପେମେଣ୍ଟ ଡିମାଣ୍ଡ ଯେତେବେଳେ କରିଦେଇଥିଲି, ସେ ପେମେଣ୍ଟଟା କାମ ହେବ ବୋଲିକି ମୁଁ ଛାଡ଼ି ଦେଇଥିଲି। ନାଇଁ, ସେଇଟା ତ ମୋର ପ୍ରଥମ ଭୁଲ, ସେଇଟା ମୁଁ ମାନୁଛି। ସେଇଟା ମୋର ପ୍ରଥମ ଭୁଲ ଗୋଟେ ହେଇଛି ଯେ କି ଯେଉଁଟାକି ନେଇକି କାମ ନ ହେଇକି ପେମେଣ୍ଟ ହେଇଯାଇଛି, ସେଇଟା ମୋର ପ୍ରଥମ ଭୁଲ, ସେଇଟା ମୁଁ ମାନୁଛି।
ହେଲେ ଅଭୟର ଏହା ଜମା ଅପରାଧ ନୁହେଁ। ସେ କ'ଣ ମଣିଷ ମାରିଛି କି?
ବିଡ଼ିଓ କହିଲେ ଯେ ଏତେ ବଡ଼ ଭୁଲ ସେ କରି ତ ନାହିଁ, ଯେହେତୁ ସେ ଗୋଟେ ମଣିଷ ମାରିନି, ମଣିଷ ମାରିଲା ବେଳେ ଗୋଟେ ଭୁଲ ସେ କରିନି, ଏତେ ବଡ଼ ଦଣ୍ଡ ଆମେ ଦେଇପାରିବୁନି।
ଏତେ ସବୁ ପରେ ବି ନିଶରେ ଘିଅ ମାରି ବୁଲୁଛି ବାଣପୁରର ଶାଗୁଣା। ଅବଶ୍ୟ ଟାଇମ୍ସ ୱାନ୍ ଓଡ଼ିଆର ବାରମ୍ବାର ଏପିସୋଡ ପ୍ରସାରଣ ହେବା ପରେ ତା ନିଶ ଉପୁଡ଼ି ଯାଇଥିଲା। କିଛି ଦିନର ଗ୍ୟାପ୍ ଏବଂ କିଛି ହର୍ତ୍ତାକର୍ତ୍ତା ଦୈବ ବିଧାତାଙ୍କ ସପୋର୍ଟ ବଳରେ ଏବେ ତାର ଟିକେ ଟିକେ ନିଶ କଅଁଳୁଛି।
ଆଉ ସେ ନିଶରେ ଏବେ ସେ ଘିଅ ମାରି ବୁଲୁଛି। ଆଗରୁ 7ଟି ଅଧ୍ୟାୟ ମାଧ୍ୟମରେ ତା ପ୍ୟାଣ୍ଟ ଆଣ୍ଠୁ ପାଖକୁ ଖସି ଯାଇଥିଲା। ଏବେ ବୋଧେ ବ୍ଲକ ପ୍ରଶାସନ ତାକୁ ବେଲ୍ଟ ଦବା ପରେ ଟାଇଟ୍ କରି ସେ ଭିଡ଼ିଛି ଅଣ୍ଟାରେ। ହେଲେ ଟାଇମ୍ସ ୱାନ୍ ଓଡ଼ିଆର ପୁଣି ଆରମ୍ଭ ହେଲା ମାଡ଼। କେତେ ଦିନ ଅପରାଧୀକୁ କିଏ ଘଣ୍ଟ ଘୋଡ଼େଇ ରଖିବ? ନିଆଁକୁ କ'ଣ ଅଣ୍ଟିରେ ଲୁଚେଇ ରଖିହେବ କି? ତେବେ ବିଡିଓ ବୁଲବୁଲ ମ୍ୟାଡାମଙ୍କର ଅଭୟ ପ୍ରତି ଏତେ ସହାନୁଭୂତି କାହିଁକି? ପ୍ରଶ୍ନ ଉଠୁଛି, ଅଭୟ ଏକା ଏ ମାଟି ଖାଇଛି ନା ଏ ମାଟି ଆଉ କାହା କାହା ପାଟିରେ ବାଜିଛି? ଆପଣଙ୍କୁ ଏହି ପାର୍ଟ 8ର ପ୍ରଥମରୁ ଦେଖାଇଥିବା ଦସ୍ତାବିଜର ମଧ୍ୟ ଖୁଲାସା ହେବ, କିଏ କରିଛି କେତେ ହଜମ, ତତ୍କାଳୀନ ଜେଇ ପବିତ୍ର ବାବୁ କେତେ ପବିତ୍ର, ଏ ଦସ୍ତାବିଜରୁ ମିଳିବ ପ୍ରମାଣ। ଅଭୟ ବସ୍ତି ବି ଖୁବ୍ ଶୀଘ୍ର ପହଞ୍ଚିବ ତା ନୂଆ ଠିକଣାରେ। ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ। ପାର୍ଟ 9 ଖୁବ୍ ଶୀଘ୍ର। Bureau report, Times One Odia.
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।